Hello friends, welcome to our YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 199। ଯଦି କିଏ ସବୁବେଳେ ହସୁଥାଏ, ଏହାର ଅର୍ଥ ନୁହେଁ କି ତା ଜୀବନରେ ସଂଘର୍ଷ ନାହିଁ। ଏହାର ଅର୍ଥ ସେ ସଂଘର୍ଷ ଅପେକ୍ଷା ତାର ଭଗବାନଙ୍କ ଉପରେ ଭରସା ଅଧିକ ଅଛି। ହଁ, ଯଦି କିଏ ସବୁବେଳେ ହସୁଥାଏ, ଏହାର ଅର୍ଥ ନୁହେଁ କି ତା ଜୀବନରେ ସଂଘର୍ଷ ନାହିଁ। ଏହାର ଅର୍ଥ ତାର ସେଇ ସଂଘର୍ଷ ଅପେକ୍ଷା ଭଗବାନଙ୍କ ଉପରେ ଭରସା ଅଧିକ ଅଛି। ହଁ, ଭଗବାନଙ୍କ ଉପରେ ଭରସା ଅଧିକ ଅଛି। ଜୀବନରେ ଧକ୍କା ଏତେ ସହଜରେ ମିଳିନଥାଏ, ଏଥିପାଇଁ ଲୋକଙ୍କର ଭଲ କରିବାକୁ ପଡ଼ିଥାଏ। ହଁ, ଜୀବନରେ ଧକ୍କା ଏତେ ସହଜରେ ମିଳିନଥାଏ, ଏଥିପାଇଁ ଲୋକଙ୍କର ଭଲ କରିବାକୁ ପଡ଼ିଥାଏ। ସତରେ ମଣିଷ ହାରି ଯାଇଥାଏ କେବେ କେବେ ନୀରବ ରହି ତ କେବେ ସବୁ ସହି ସହି। ହଁ, ସତରେ ମଣିଷ ହାରି ଯାଇଥାଏ କେବେ କେବେ ନୀରବ ରହି ତ କେବେ ସବୁ ସହି ସହି। ଜୀବନରେ ତ ସମସ୍ତେ ଆପଣ ଆପଣ ଦେଖେଇ ହୁଅନ୍ତି, କିନ୍ତୁ କିଏ ଆପଣାର ତାହା ସମୟ କହିଥାଏ। ହଁ, ଜୀବନରେ ତ ସମସ୍ତେ ଆପଣ ଆପଣ ଦେଖେଇ ହୁଅନ୍ତି, କିନ୍ତୁ କିଏ ଆପଣାର ତାହା ସମୟ କହିଥାଏ। କେହି ନ ମାଗିବା ପର୍ଯ୍ୟନ୍ତ କାହାରିକୁ ଉପଦେଶ ଦିଅନ୍ତୁ ନାହିଁ, କାରଣ ବେଳେବେଳେ ଲୋକମାନେ ସେଇ କଥା ଗୁଡ଼ିକୁ ବି ମୂଲ୍ୟ ଦିଅନ୍ତି ନାହିଁ ଯାହା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ହଁ, କେହି ନ ମାଗିବା ପର୍ଯ୍ୟନ୍ତ କାହାରିକୁ ଉପଦେଶ ଦିଅନ୍ତୁ ନାହିଁ, କାରଣ ବେଳେବେଳେ ଲୋକମାନେ ସେଇ କଥା ଗୁଡ଼ିକୁ ବି ମୂଲ୍ୟ ଦିଅନ୍ତି ନାହିଁ ଯାହା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ହଁ, ଯାହା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.